ବିଜେଡି ଜିନ୍ଦାବାଦ! ଟୁକୁନା ଭାଇ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ! ଆରେ ଜିତିବ ରେ ଜିତିବ, ଜିତିବ ରେ ଜିତିବ!
ଆମ ନେତା କ୍ଲିନ୍ କ୍ୟାରେକ୍ଟର ସ୍ୱରୂପ ଭାଇ ଜିନ୍ଦାବାଦ! ଆମ ନେତା ଟୁକୁନା ଭାଇ। ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ସଂଗଠନ କଥା କୁହନ୍ତୁ ବା ବିକାଶ କଥା କୁହନ୍ତୁ, ସେସବୁ ଦୃଷ୍ଟିରୁ।
ଜ୍ଞାପନ କରୁଛି ଯେ ପୁଣି ଥରେ ବାଲେଶ୍ୱର ଭଳିଆ ସେନ୍ସିଟିଭ୍ କନଷ୍ଟିଚୁଏନ୍ସିକୁ ସେ ଆଜି ପୁଣି ଥରେ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ଏହା ସହିତ ବାଲେଶ୍ୱରବାସୀଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ତାଙ୍କର ସେବା କରିବା ସୁଯୋଗ ପାଇଥିଲି, କାମ କରିଛି ଏବଂ ସେଇ ବିଶ୍ୱାସ ଆଧାରରେ ପୁଣି ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ କରିବା, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ବିଗତ 3 ବର୍ଷ ଭିତରେ ବାଲେଶ୍ୱର ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି। ଏଗ୍ରିକଲଚର ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ସ୍ପୋର୍ଟସ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ ଦିଗରେ ବା ମିଶନ ଶକ୍ତି ହେଉ, ମହିଳା ସଶକ୍ତିକରଣ କଥା ହେଉ, SC ST development କଥା ହେଉ, ସବୁ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ କିପରି ଭାବରେ ଶେଷ କରାଯିବ ଏବଂ ଏହା ସହିତ ବାଲେଶ୍ୱର ଅର୍ଥନୀତିକୁ କେମିତି ବଢ଼ାଯିବ, କିପରି ଅଧିକ ଇଣ୍ଡଷ୍ଟ୍ରି ଆସିବେ, ଆମ ପାଖରେ ଯେଉଁ କଞ୍ଚାମାଲ ଅଛି ତାକୁ ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କିପରି ଭାବରେ କରିପାରିବୁ, ଆମ ଅଞ୍ଚଳ ଯୁବକମାନେ ଆତ୍ମନିଯୁକ୍ତି ତା ସହିତ ନିଯୁକ୍ତି କେମିତି ପାଇପାରିବେ, ସେ ଦିଗରେ ଆମେ କାମ କରିବୁ। ଦେଖନ୍ତୁ, ଆଜି ଓଡ଼ିଶାର ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛୁ, ସମସ୍ତେ ହୃଦୟରେ ସେ ସ୍ଥାନ ପାଇଛନ୍ତି। ଆଜି ଓଡ଼ିଶାର ପରିଚୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ସବୁ କ୍ଷେତ୍ରରେ। ଆଜି ଓଡ଼ିଶାବାସୀ, ଓଡ଼ିଆ ଜାତି ଆଜି ଗର୍ବିତ ତାଙ୍କ ପାଇଁ ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀକୁ ଜିତେଇବୁ। ଇଏ ସାଧାରଣ ଜନତା ମନ ବନେଇଛନ୍ତି। ସାଧାରଣ କର୍ମୀଙ୍କ ଭିତରେ ସେ ଉତ୍ସାହ ଅଛି ଯେ ଆମେ ଅଧିକରୁ ଅଧିକ ମାର୍ଜିନ୍ ଦେଇ ଆମ ସମସ୍ତ କ୍ୟାଣ୍ଡିଡେଟ୍କୁ ଜିତେଇବୁ, ଯାହାଫଳରେ କି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନାମ ଦର୍ଜ ହେବ ଯେ ଜଣେ ଓଡ଼ିଆ ଲୋକ ସାଧା ସିଧା ଜୀବନ ଯାହାର ସେବା କରିବାର ମନୋଭାବ ନେଇ ଆଜି ଯେଉଁ ଜାଗାରେ ପହଞ୍ଚି, ଇଏ ସମସ୍ତ ପାଇଁ ଗୋଟେ ପ୍ରେରଣା ଉତ୍ସ ହେବ।